ତେଣୁ ଏଇଭଳି ଭାବେ ଆଲୋଚନା ଚକ୍ର କଂଗ୍ରେସ ଦଳ ତା ସମୟରେ କ'ଣ କରିଥିଲା, କେମିତି ଯୁବକମାନଙ୍କୁ ଏକତ୍ରିତ କରିବାକୁ ପଡ଼ିବ, କେମିତି ମାସ୍ ରାଲି କରିବାକୁ ପଡ଼ିବ, ଲୋକମାନଙ୍କୁ ରାସ୍ତାକୁ ବାହାର କରିବାକୁ ପଡ଼ିବ। ଆପଣ ଅବିକା ଦେଖିବେ କନଷ୍ଟିଚୁଏନ୍ସି ମାନଙ୍କରେ କଂଗ୍ରେସ ଯେତେ ପୁରୁଣା କଂଗ୍ରେସ ଲୋକ ଥିଲେ ଆଉ ପ୍ରାୟ କେହି ନାହାନ୍ତି। 1980 ମସିହାର ରାଜନୀତି କରୁଥିବା ପୁରୁଖା ଲୋକମାନେ ଆଇଦର ଚାଲିଗଲେଣି, ନୂଆ ପିଲାମାନେ କଂଗ୍ରେସ ଦଳକୁ ଆସିବାକୁ ଜମା ମନସ୍ଥ କରୁନାହାନ୍ତି। ଆମର ବି ଚେଷ୍ଟା ନାହିଁ। ତେଣୁ ମୁଁ ଆଶା କରେ ମୁକିମ ବାବୁ ଯେଉଁ ଭଲ ପଦକ୍ଷେପ ନେଇକରି ଏଇଟା ଆରମ୍ଭ କରିଛନ୍ତି, ସେ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବେ ହଉ। କଂଗ୍ରେସ ଦଳକୁ ଏକଜୁଟ କରିବାକୁ ଆମମାନେ ସମସ୍ତେ ପ୍ରୟାସ କରିବା ଉଚିତ। ସିନିୟର ରାଜନୈତିକ ନେତାମାନଙ୍କ ଠାରୁ ପରାମର୍ଶ ନେବାର ଆବଶ୍ୟକତା ଅଛି। ଆମ ଦଳରେ ଗୋଟେ ରୋଗ ଅଛି, ଯିଏ PCC president ହେଇଯିବ ସିଏ ଆଉ କାହାକୁ ପଚାରିବନି। ନ ହେବା ଯାକେ ସବୁ ଠିକ୍, ହେଇଗଲା ପରେ ବଦଳି ଯାଆନ୍ତି।